ପ୍ଲସ୍ ଖବର ହିଁ।
ଆଜି ଆମ ପାରାଦ୍ଵୀପ ଆମ ପ୍ରଗତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପି ସାର୍ଖେଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଳାନାସୀ ଗ୍ରାମ ପଞ୍ଚାୟତର ଜୟଶଙ୍ଖପୁର, ତେନ୍ତୁଲିଆ, ବରିହାଡିଆ, ସାହାରାଡିଆ, ରାହାମା ଅଧୀନସ୍ଥ ତେରମାଣପୁର, କାଠକୋଟ, ହଂସୁରା, ବାଲିକଣି ବନ୍ୟା ଅଞ୍ଚଳ ପରିଦର୍ଶନ କରି ସମସ୍ୟା ବାବଦରେ ଅବଗତ ହୋଇଥିଲେ। ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀଙ୍କ ପାଖରେ ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ କୌଣସି ସହଯୋଗ କରିନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଶୀଘ୍ର ବନ୍ୟା ପାଣିରେ କ୍ଷତିଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟର ସୁବନ୍ଦୋବସ୍ତ କରି ଦୈନନ୍ଦିନ ଜୀବନଶୈଳୀରେ କୌଣସି ଅସୁବିଧା ପରିଲକ୍ଷିତ ନ ହେଉ ବୋଲି ଆମ ପାରାଦ୍ଵୀପ ଆମ ପ୍ରଗତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପି ସାର୍ଖେଲ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଫୋନ୍ ମାଧ୍ୟମରେ ବନ୍ୟାଜନିତ ଅସୁବିଧା ବାବଦରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଜିଲ୍ଲାପାଳ ମହୋଦୟା ପ୍ରତିଶ୍ରୁତି ଦେଇଛନ୍ତି। ପାରାଦ୍ୱୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀର ଜିଲ୍ଲାନାସୀ ପଞ୍ଚାୟତଟି ସବୁଠୁ ୱର୍ଷ୍ଟ ଏଫେକ୍ଟେଡ଼ ହେଇଛି ଏ ଫ୍ଲଡ଼୍ ଦ୍ୱାରା। ଆଜି ସକାଳୁ ଆମେ ଆସି ବୋଟ୍ ଦ୍ୱାରା ବିଭିନ୍ନ ଗାଁକୁ ଯାଇଥିଲୁ ଏବଂ ପ୍ରତ୍ୟେକଟି ଗାଁ ଜଳ ଭିତରେ ଅଛନ୍ତି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ମଧ୍ୟ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଏ ବିଷୟରେ ଆଲୋଚନା କଲି ଫୋନ୍ ମାଧ୍ୟମରେ। ସେ ଏଡିଏମ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଯେତେ ଶୀଘ୍ର ହେବ ଏଠି ଶୁଖିଲା ଖାଦ୍ୟ ସେ ପଠାଉଛନ୍ତି ଏବଂ ପ୍ରଶାସନ ତରଫରୁ ଯେଉଁ ସୁବିଧା ସୁଯୋଗ ଦେବା କଥା, ଯଦିଓ ବା ଏଠି ପହଞ୍ଚି ପାରିନି, କିନ୍ତୁ
ରାଜାରବିନ୍ଦ ରାଉତ, ଜିଲ୍ଲାନାସୀ ପଞ୍ଚାୟତ PS member. ଏଇ ଯେଉଁ ବନ୍ୟା ଆମର ଆସିଛି, 12 ଲକ୍ଷ କ୍ୟୁସେକ୍ ଘନଫୁଟ ପ୍ରବାହିତ ହେବା ଦ୍ୱାରା ଆମର 100%, 100ରୁ 100% ଏରିଆ ଯେଉଁଟା ଜୟଶଙ୍ଖପୁର, ଜିଲ୍ଲାନାସୀ, ତେନ୍ତୁଲିଆ ଖମାର, ବରିହାଡିଆ, ସାରାଡିଆ ସବୁ ଜଳମଗ୍ନ ହୋଇଯାଇଛି। ଲୋକମାନଙ୍କ ବିଶେଷ କରି ଗୋରୁ ଖାଦ୍ୟ ପହଞ୍ଚି ପାରିନି। 2 ଦିନ ହେଲାଣି ଲୋକ ବନ୍ୟା ଘେରରେ ଅଛନ୍ତି। ତେଣୁ କାଲି କିଞ୍ଚିତ ମାଛ କିଛି ପରିମାଣ ଯେଉଁ ରିଲିଫ୍ ଆସିଥିଲା, ସମୁଦ୍ରକୁ ଶଙ୍ଖେ ଶଙ୍ଖେ ଭଳିଆ।
ନମସ୍କାର, ମୁଁ ଆଲୋକ ପରିଡ଼ା, ଜୟଶଙ୍ଖପୁର ଗ୍ରାମ, ଜିଲ୍ଲାନାସୀ ପଞ୍ଚାୟତ। ଆମର ଜୟଶଙ୍ଖପୁର ଜିଲ୍ଲାନାସୀ ପଞ୍ଚାୟତ ମୂଳରୁ। ନମସ୍କାର, ମୁଁ ଆଲୋକ ପରିଡ଼ା, ଜୟଶଙ୍ଖପୁର ଗ୍ରାମ, ଜିଲ୍ଲାନାସୀ ପଞ୍ଚାୟତ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.